ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ କୁହାଯାଉଥିବା ଇଏ ହେଉଛି ଜଟଣୀ ସହର। ଜଟଣୀରେ ଯେଉଁ ଗଣେଶ ପୂଜା, ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି ଏବଂ ସବୁଠି ଯେକୌଣସି ଜାଗା ଆପଣ ବର୍ତ୍ତମାନ ଜଟଣୀରେ ପହଞ୍ଚିବେ, ସବୁଠି ପୂଜା ପାଇଁ ଜୋରଦାର ପ୍ରସ୍ତୁତି। କାରଣ ଆଉ କିଛି ସମୟ ପରେ ବିଘ୍ନ ବିନାଶନଙ୍କ ପୂଜା ଆରମ୍ଭ ହେବ। ତେଣୁ ଏଥିପାଇଁ ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ଅଫିସ ଛକର ଗଣେଶ ମୂର୍ତ୍ତି, ଯାହାକି 18 ଫୁଟ ଉଚ୍ଚର ମୂର୍ତ୍ତି ରହିଛି। ଅତି ସୁନ୍ଦର ଜାକଜକମରେ ଏ ମୂର୍ତ୍ତିକୁ ସଜାଯାଇଛି। ପାର୍ଶ୍ୱରେ ରହିଛନ୍ତି ଲକ୍ଷ୍ମୀ ଏବଂ ସରସ୍ୱତୀ। ପଛପଟେ ଥିମ୍ ରହିଛି, ଚନ୍ଦ୍ରାୟନର ଥିମ୍ ରହିଛି ଏବଂ ଯାହା ଆପଣ ଦେଖିପାରୁଥିବେ ସୁଦୃଶ୍ୟ ବ୍ୟବସ୍ଥା, ସମସ୍ତ ପ୍ରକାର ପୂଜା ପାଇଁ ମଧ୍ୟ ପ୍ରସ୍ତୁତି, ସମସ୍ତେ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ କଳସ ଶୋଭାଯାତ୍ରା ଆସିବ ଏବଂ ଏଇ ଜାଗାରେ ପହଞ୍ଚିଲା ପରେ ଯେମିତି ପାରମ୍ପରିକ ରୀତିନୀତିରେ ପୂଜା ଆରମ୍ଭ ହେବ। ଦୀର୍ଘ 11 ଦିନ ଧରି ପୂଜା ହେବ। ଏ ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ପୂଜା କମିଟିର ଯିଏ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବି। ଆପଣମାନେ କେତେ ପ୍ରସ୍ତୁତି ବର୍ତ୍ତମାନ ପୂଜା ପାଇଁ?
ଆମେ ବହୁତ ଉତ୍ସାହିତ ଅଛୁ ଆଉ ବହୁତ ମାନେ ଜାକ ଜକମରେ ପୂଜା ବର୍ତ୍ତମାନ ଏ ବର୍ଷ ହେଉଛି, ଚଳିତ ବର୍ଷ କରାଯାଉଛି। ଆମେ ଭାବୁଛୁ ବର୍ତ୍ତମାନ ଆର ବର୍ଷ ଗତ ବର୍ଷ ଅପେକ୍ଷା ଆହୁରି ଉଚ୍ଚ କୋଟିର ପୂଜା ଆମର ହେଉଛି, ପୂଜା କମିଟି ଆୟୋଜନ କରିଛି। ଆଉ ସମସ୍ତ ହେଉଛି ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ଗଜାନନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ପୂଜାଟାକୁ ହେଉଛି ଉପଭୋଗ କରନ୍ତୁ।
ଯେତେବେଳେ ପ୍ରତିବର୍ଷ ଆପଣମାନେ ନୂଆ ନୂଆ ଥିମ୍ କରୁଛନ୍ତି, ଏ ବର୍ଷର ଥିମ୍ କ'ଣ ରହିଛି
ଏ ବର୍ଷ ଆପଣଙ୍କର ଆମେ ଇଲେକ୍ଟ୍ରୋନିକ୍ସ ଲାଇଟ୍ ଗେଟ୍ ଯେଉଁ କରିଛୁ, ଆପଣ ରାମଦୋଳି କରିଛୁ, ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ସରେ ଆପଣ ସାଜସଜା ହେଇଛି, ଲାଇଟ୍ ସବୁ ବୋର୍ଡ଼ ରଖାହେଇଛି। ତାପରେ ଆପଣଙ୍କର ଷ୍ଟଲ୍ ମାନେ ଆପଣଙ୍କର ସବୁ ଷ୍ଟ୍ରିଟ୍ ଭେଣ୍ଡର ମାନେ ବହୁତ ଷ୍ଟଲ୍ ପଡ଼ିଛି। ଏମିତି ଆପଣଙ୍କର ଚାଟ୍, ମଥୁରା କେକ୍, ଆପଣଙ୍କର ହେଉଛି ବିଭିନ୍ନ ପ୍ରକାରର ଯେଉଁ ଆପଣଙ୍କର ଇଏ ବିଭିନ୍ନ ପ୍ରକାର ଭେଲପୁରୀ ଫେଲପୁରୀ ସବୁ ଆଇଟମ୍ ରଖାଯାଇଛି। ଆଉ ବର୍ତ୍ତମାନ ଏଠି ହେଉଛି ଆମର ପତାକା ଶୋଭାଯାତ୍ରା ମଧ୍ୟ, ଜଳଯାତ୍ରା ମଧ୍ୟ କରାଯାଉଛି।
କରାଯାଉଛି? କେତେ ଆଗ୍ରହୀ ଅଛନ୍ତି? କାରଣ ଜଟଣୀରେ ଗଣେଶ ପୂଜା କହିଲେ ଓଡ଼ିଶାରେ ବୁଝାଯାଏ ୟାକୁ ଗୋଟେ ମୁମ୍ବାଇ ବୋଲି କୁହାଯାଏ। ଏଠି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଲୋକ ଏଇଠି ଅଛନ୍ତି।
ପ୍ରଥମରେ ଯେତେବେଳେ ଏଠି ଗଣେଶ ପୂଜା ହେଲା, ମାନେ ଅନ୍ୟ କେଉଁ ଜାଗାରେ ହେଉନଥିଲା, ଜଟଣୀରେ ପ୍ରଥମ କରି ଗଣେଶ ପୂଜା ଆରମ୍ଭ ହେଲା। ତା ଦ୍ୱାରା କ'ଣ ହେଲା, ସେତେବେଳେ ତ ଯାହା ହେଇଥିଲା ହେଇଥିଲା, ବର୍ତ୍ତମାନ ଏତେ ଜାକଜମକରେ ସବୁ ପେଣ୍ଡାଲ କରୁଛନ୍ତି। ତଥାପି ଆମର ଏ ଯେଉଁ ପୋଷ୍ଟ ଅଫିସ ଛକ, ସେ ତାହାର ସଭାପତି ଯେଉଁ ହେମନ୍ତ କୁମାର ସୁନ୍ଦରାୟ, ତାଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ବହୁତ ପ୍ରକାର ମାନେ ବିଭିନ୍ନ ପ୍ରକାର ଉପରେ କାମ ହେଉଛି। ଆପଣଙ୍କ ଏଣ୍ଟାୟାର ଦିନ ମାନେ 11 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଅନ୍ୟାନ୍ୟ ଜିନିଷ। ଏଠି ପ୍ରାୟ ଏ ବର୍ଷ ଆମେ ଭାବୁଛୁ ବହୁତ ଲୋକ ଭିଡ଼ ହେବେ, କାହିଁକି ନା।
ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣ ବୟସ୍କ ହିସାବରେ ତ ବିଭିନ୍ନ ସମୟରେ ଆପଣ ପୂଜା ଦେଖିଛନ୍ତି, ଧୀରେ ଧୀରେ ଜଟଣୀର ଗଣେଶ ପୂଜା ଆକର୍ଷଣୀୟ ହେଉଛି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି। ଏହାର ଗୁଣବତ୍ତା ବଜାୟ ରଖିବା ପାଇଁ ଆପଣମାନେ କେତେ ଉଦ୍ୟମ କରୁଛନ୍ତି?
ଆମେ ବହୁତ ଉଦ୍ୟମ କରୁଛୁ। ମୁଁ ତ 50, 53, 52 ବର୍ଷ ହେଲା ପୂଜା କରି ଆସୁଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଆଗ ତ ପ୍ରଥମେ ଆମର ଛୋଟ 1.5 ଫୁଟ 2 ଫୁଟର ମୂର୍ତ୍ତି ଏଠି ପୂଜା ପାଉଥିଲେ, ସେଇଟା କ୍ରମଶଃ ବଢ଼ି ବଢ଼ି ବର୍ତ୍ତମାନ ଏଇଭଳି ଅବସ୍ଥାରେ ଆସି ପହଞ୍ଚିଛି। ତେଣୁ ଆମେ ଆଶା କରୁଛୁ ଆହୁରି ଏହାର ଉନ୍ନତି ହେଉ। ମୁଁ ବିଶେଷ କରି ମାନେ ବେଶୀ ଧନ୍ୟବାଦ ଦେବି ଆମର ଯେ ସଭାପତି ଅଛନ୍ତି ହେମନ୍ତ କୁମାର ସୁନ୍ଦରାୟ, ତାଙ୍କ ଦୂରଦୃଷ୍ଟିତାରୁ ଆଜି ଏ ପର୍ଯ୍ୟନ୍ତ ଆସିକିରି ପହଞ୍ଚି ଅନୁଷ୍ଠାନ ଏତେ ଉଚ୍ଚକୋଟୀର ହୋଇଛି। ଆମର ଏ ଅନୁଷ୍ଠାନରେ ଦୀର୍ଘ ଏ 10 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। ସମ୍ବଲପୁର ନୃତ୍ୟ ଠାରୁ ସମ୍ବଲପୁର ନୃତ୍ୟ, ଓଡ଼ିଶୀ ନୃତ୍ୟ, ପାଲା ଇତ୍ୟାଦି ଇତ୍ୟାଦି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଶା କରେ ଜଟଣୀର ଅଧିବାସୀ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ଆମମାନଙ୍କୁ ଉତ୍ସାହିତ କରିବେ।
ପାଗ ବହୁତ ଭଲ ଦେଇଛି, ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଆପଣ ତାକୁ ନେଇକରି କେତେ ଉତ୍ସାହିତ? 11 ଦିନ ଧରି ଯେଉଁ କାର୍ଯ୍ୟକ୍ରମ, ୟାକୁ କେମିତି ଜଟଣୀବାସୀ ଉପଭୋଗ କରିବେ, କ'ଣ ଆପଣ କହିବେ ତାକୁ ନେଇକରି?
ମୁଁ ତ ପ୍ରଥମେ ଓଟିଭି କି ମୋ ବଳରାମ ଭାଇକି ମୋର ସମ୍ମାନ, ମାନେ ସ୍ନେହ ସମ୍ମାନ ଧନ୍ୟବାଦ ଦେବି ଯେ ଯାହା ହଉ ଆମର ପ୍ରଚାର ପ୍ରସାର ପାଇଁ ଯେଉଁ ସହଯୋଗ କରିଛନ୍ତି। ଆମର ଏଇ ଯେଉଁ ପୋଷ୍ଟ ଅଫିସ ବ୍ୟବସାୟୀ ସଂଘ, ଏମାନେ ଯେଉଁ ପ୍ରକାର ଉତ୍ସାହ ଅଛନ୍ତି, ତାଙ୍କୁ ମୁଁ ଭାବୁଛି ଯେ ଏ ଶ୍ରଦ୍ଧାଳୁମାନଙ୍କୁ ଆହୁରି ଉତ୍ସାହ ବଢ଼ିବ। ତ ଯାହା ବି ହଉ, ଆମର ସଭାପତି ହେମନ୍ତ ସୁନ୍ଦରା ୟାଙ୍କର ସହଯୋଗ, ଆମ ପୋଷ୍ଟ ଅଫିସ ଛକର ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଶୁଭକାମନା, ସମସ୍ତେ ଯେଉଁ ପ୍ରକାର ଚେଷ୍ଟା କରିଛନ୍ତି ସେ ଚେଷ୍ଟାରେ ବୋଧେ ସର୍ବଶ୍ରେଷ୍ଠ ପୂଜା ହେବ ବୋଲି ଆମେ ଆଶା କରୁଛୁ।
ଆପଣ ମାଳ ଗୋଟିଏ ଆଣିଛନ୍ତି, ଆମେ ଦେଖୁଥିଲୁ, ଏହା କୋଉଠୁ ଆସିଛି ଏବଂ ଏହା ଦର କେତେ ରଖାଯାଇଛି?
ଇଏ ସୁଦୂର ବିଶାଖାପାଟଣା ଆନ୍ଧ୍ରପ୍ରଦେଶରୁ ଆସିଛି, 30,000 ଟଙ୍କା ତାର ଦାମ। ସେଥିପାଇଁ ସ୍ୱତନ୍ତ୍ର ଲୋକ ଯାଇ ନେଇକି ଆସିଛି। ସେଥିପାଇଁ ଆମେ ଅତ୍ୟଧିକ ଖୁସି ଯେ ପ୍ରଭୁ ଗଜାନନ ତାକୁ ଆହରଣ କରିବେ, ଧାରଣ କରିବେ। ତ ୟାଠୁ ବଳି ଆମେ ବୋଧେ ଭାବୁଛୁ ଆମେ ଭାଗ୍ୟବାନ ଯେ ଯାହା ହଉ ଆମେ ପହଞ୍ଚେଇ ପାରିଛୁ।
ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ ଏବଂ ଏଇ ଯେଉଁ ଆରେଞ୍ଜମେଣ୍ଟ ହେଉଛି ତାକୁ ମଧ୍ୟ ଦେଖୁଥିଲେ। ସମସ୍ତଙ୍କ ଭିତରେ ଖୁସି ଅଛି, ସମସ୍ତେ ଆନନ୍ଦିତ ଅଛନ୍ତି। ମାନେ ମାଳଠୁ ଆରମ୍ଭ କରି, ସାଜସଜ୍ଜାଠୁ ଆରମ୍ଭ କରି, ଥିମ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେମିତି କେହି ଉଣା ନ ରୁହେ, କିଛି ପଛରେ ନ ପଡ଼େ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। କେବଳ ଏଇ ପୂଜା ମଣ୍ଡପ ନୁହେଁ, ଜଟଣୀର ସବୁ ପୂଜା ମଣ୍ଡପ ସମସ୍ତେ ଲାଗି ପଡ଼ିଛନ୍ତି ଜଟଣୀର ପୂଜାକୁ, ଗଣେଶ ପୂଜାକୁ ବିଶେଷ କରି ସୁନ୍ଦର ଆକର୍ଷଣୀୟ କରିବା ପାଇଁ। ଆଉ 11 ଦିନ ଧରି ଯଦି ପାଗ ଅନୁକୂଳ ରୁହେ ତାହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋକ ସଜ୍ଜା ଭିତରେ ଜଟଣୀ ଚମକିବ। ଆଉ ୟାକୁ ଉପଭୋଗ କରିବା ପାଇଁ କେବଳ ଏଇ ପାଖରୁ ନୁହେଁ, ଓଡ଼ିଶାର ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଜଟଣୀକୁ ଧାଇଁ ଆସିବେ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।